ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି କାରଣ ଯୋଗୁଁ ବାତିଲ ହୋଇଯିବ ଆପଣମାନଙ୍କ ରାସନ କାର୍ଡ଼। ଏବେ ବି ଆସିଲା ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍। ଆପଣ ବି କରୁନାହାନ୍ତି ତ ଏପରି ଭୁଲ? ଯଦି କରୁଛନ୍ତି, ହୋଇଯାଆନ୍ତୁ ଏବେ ସାବଧାନ, ନଚେତ୍ ଆପଣମାନଙ୍କର ସବୁଦିନ ପାଇଁ ବନ୍ଦ ହୋଇଯିବ ରାସନ କାର୍ଡ଼। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ରାସନ କାର୍ଡ଼କୁ ନେଇ ଏହି ବଡ଼ ଅପଡ଼େଟ୍ଟି, ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନେ ରାସନ କାର୍ଡ଼ର ସମସ୍ତ ସୁବିଧାକୁ ଉପଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। 2020 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ରର ଏହି ଯୋଜନା ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ର ଜଡ଼ିତ ନିୟମକୁ ପରିବର୍ତ୍ତନ କରୁଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା। ତେବେ ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଥିଲା ଯେ ଯେଉଁମାନେ ରାସନ କାର୍ଡ଼ ସମର୍ପଣ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରତ୍ୟେକ କାର୍ଡ଼ ଧାରକ ରାସନ କାର୍ଡ଼ ସହ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ନଚେତ୍ ଆପଣମାନେ ଯଦି ଏପରି ଭୁଲ କରୁଛନ୍ତି, ତେବେ ଆପଣମାନଙ୍କୁ ଦଣ୍ଡଯୁକ୍ତ ହେବାକୁ ପଡ଼ିବ। ଯଦି ଅନୁସନ୍ଧାନରେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆପଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତୁ ଜାଣିବା ରାସନ କାର୍ଡ଼ ଜଡ଼ିତ କ'ଣ ରହିଛି ନୂଆ ସବୁ ନିୟମ ଗୁଡ଼ିକ। ତେବେ ରାସନ କାର୍ଡ଼ର ନିୟମ ଗୁଡ଼ିକ ହେଉଛି, ଯଦି ରାସନ କାର୍ଡ଼ ଧାରକ ନିଜର ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ ବା ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ପାରିବାରିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଏବଂ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏପରି ଲୋକ ସରକାରଙ୍କର ଶସ୍ତା ରାସନର ଲାଭ ନେବାକୁ ଉପଯୁକ୍ତ ନୁହନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ରାସନ କାର୍ଡ଼ର ଏକ ନୂଆ ନିୟମ। ଯଦି ଆପଣମାନେ ଏସବୁ ଉଲ୍ଲଂଘନ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ରାସନ କାର୍ଡ଼ର ସମସ୍ତ ଜିନିଷ, ତା ସହିତ ବାତିଲ ହୋଇଯିବ ଆପଣମାନଙ୍କର ରାସନ କାର୍ଡ଼। ତେବେ ଏପରି ଭୁଲ ନ କରି ଯଦି ଆପଣମାନେ ଅଯୋଗ୍ୟ ବ୍ୟକ୍ତି ହୋଇଥାନ୍ତି, ଏବେ ହିଁ ଆପଣମାନଙ୍କର ରାସନକୁ ନେଇ ସରକାରଙ୍କ ପାଖରେ ସରେଣ୍ଡର କରନ୍ତୁ, ନଚେତ ଆପଣମାନଙ୍କୁ ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସରକାରଙ୍କର ଏପରି ନିଷ୍ପତ୍ତିରେ ଆପଣମାନେ ସହମତ ଅଛନ୍ତି କି ନାହିଁ, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।